ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଜିଟାଲ ଦୁନିଆରେ ଲୋକେ ୟୁଟ୍ୟୁବ୍ ଓ ଇନଷ୍ଟାଗ୍ରାମରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆପଣ ମଧ୍ୟ ଏହି ଆପ୍ରୁ ଲକ୍ଷପତି ହେଇପାରିବେ। ତେବେ ୟୁଟ୍ୟୁବ୍ 50,000 ସବସ୍କ୍ରାଇବ୍ ହେବା ପରେ କେତେ ଟଙ୍କା ଦେଇଥାଏ, ଆସନ୍ତୁ ଜାଣିବା। ଆଜିକାଲି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ିକ କେବଳ ମନୋରଞ୍ଜନ ନୁହେଁ, ବରଂ ଆୟର ଏକ ଭଲ ଉତ୍ସ ପାଲଟିଛି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଭଳି ସୋସିଆଲ ମିଡ଼ିଆ ଆପ୍ରେ କରେଣ୍ଟ ଭିଡ଼ିଓ ଅପଲୋଡ଼ କରି ଆପଣ ଭଲ ରୋଜଗାର କରିପାରିବେ। ପ୍ରୋଫାଇଲ୍ ଓ ସବସ୍କ୍ରାଇବ୍ ବଢ଼ାଇ ଭଲ ଆୟ କରିପାରିବେ। ଏହି କାରଣରୁ ଅଧିକାଂଶ ଲୋକ ୟୁଟ୍ୟୁବରେ ନିଜର ଚ୍ୟାନେଲ ଖୋଲିଛନ୍ତି। କିଏ ରୋଷେଇ ଭିଡ଼ିଓ କରି ଅପଲୋଡ଼ କରୁଛି ତ କିଏ ଗେମିଂ, ଆଉ କିଏ ଅନଲାଇନ୍ ପିଲାଙ୍କୁ ପାଠ ପଢ଼ାଇବା ଭିଡ଼ିଓ ଅପଲୋଡ଼ କରୁଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ୟୁଟ୍ୟୁବରୁ ଆପଣଙ୍କୁ କେତେ ଟଙ୍କା ମିଳିପାରିବ ଏବଂ 50,000 ସବସ୍କ୍ରାଇବ୍ ପାଇଁ ୟୁଟ୍ୟୁବ୍ ଆପଣଙ୍କୁ କେତେ ଟଙ୍କା ଦେଇଥାଏ। ଆପଣଙ୍କ ୟୁଟ୍ୟୁବ୍ କିପରି ଟଙ୍କା ଦେଇଥାଏ? ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓ ଗୁଡ଼ିକରେ ହେଉଥିବା ଭ୍ୟୁ ସଂଖ୍ୟା ଏବଂ ଆପଣଙ୍କ ଚ୍ୟାନେଲର ସବସ୍କ୍ରାଇବକୁ ଆଧାର କରି ଆପଣଙ୍କୁ ଟଙ୍କା ଦେଇଥାଏ। ମୁଖ୍ୟତଃ ବିଜ୍ଞାପନ, ଭିଡ଼ିଓରେ ଦିଆଯାଇଥିବା ବିଷୟବସ୍ତୁ ଗୁଡ଼ିକୁ ଆଧାର କରି ୟୁଟ୍ୟୁବ୍ ଟଙ୍କା ଦେଇଥାଏ। 50,000 ସବସ୍କ୍ରାଇବ୍ ହେଲେ କେତେ ଟଙ୍କା ମିଳିଥାଏ? ସୂଚନାଯୋଗ୍ୟ, ୟୁଟ୍ୟୁବର ଏକ ପଲିସି ରହିଛି। ପଲିସି ଅନୁଯାୟୀ ଯଦି ଆପଣ ଗୋଟିଏ ବର୍ଷ ଭିତରେ ଆପଣଙ୍କ ଚ୍ୟାନେଲରେ 4000 ଘଣ୍ଟା ଭ୍ୟୁ ସହ 1000 ସବସ୍କ୍ରାଇବ୍ ହୁଏ, ତେବେ ଏଥିରୁ ଆପଣଙ୍କୁ ୟୁଟ୍ୟୁବ୍ ଟଙ୍କା ଦେଇଥାଏ। ଭିତରେ CPM ପିଛା 1000 ଭ୍ୟୁ ପାଇଁ ପ୍ରାୟ 50 ଟଙ୍କାରୁ 150 ଟଙ୍କା ମିଳେ, ଯାହା ଅନ୍ୟ ଦେଶ ତୁଳନାରେ ଯଥେଷ୍ଟ କମ୍। ତେଣୁ ଆପଣଙ୍କ ଚ୍ୟାନେଲରେ 50,000 ସବସ୍କ୍ରାଇବ୍ ଅଛନ୍ତି ଏବଂ ପ୍ରତ୍ୟେକ ଭିଡ଼ିଓରେ ହାରାହାରି 10,000ରୁ 50,000 ଭ୍ୟୁ ଯାଉଛି, ତେବେ ଆପଣ ପ୍ରତି ମାସରେ ବିଜ୍ଞାପନରୁ 20ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ମଧ୍ୟରୁ କେଉଁଟି ବେଶୀ ଭଲ? ଆଜିକାଲି ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡ଼ିଆ ଆପ୍ ହୋଇଛି ଇନଷ୍ଟାଗ୍ରାମ। ଏହି ଆପ୍ରୁ ସ୍ପନ୍ସର ପୋଷ୍ଟ, ଆଫିଲିଏଟ୍ ମାର୍କେଟିଂ ଏବଂ ବ୍ରାଣ୍ଡ ଡିଲ୍ ଦ୍ୱାରା ଭଲ ରୋଜଗାର କରିପାରିବେ। ଏଥିରେ 50,000 ପ୍ରୋଫାଇଲ୍ ରହିବା ଦ୍ୱାରା ଆପଣ ସହଜରେ ଏକ ଭଲ ଆୟ କରିପାରିବେ। ଯଦି ଆପଣଙ୍କ ଆକାଉଣ୍ଟରେ ଏକ ଭଲ ନିଶ୍ ପ୍ରୋଫାଇଲ୍ ଅଛି, ତେବେ ଆପଣ ସ୍ପନ୍ସର ପୋଷ୍ଟ ମଧ୍ୟରେ ସହଜରେ 10ରୁ 15 ହଜାର, 10,000ରୁ 15,000 ଟଙ୍କା ରୋଜଗାର କରିପାରିବେ। ତଥାପି ଯଦି ଆପଣ ଇନଷ୍ଟା ରିଲ୍ ଏବଂ ପୋଷ୍ଟ ତିଆରି କରି ବ୍ରାଣ୍ଡ ପ୍ରଚାର କରୁଛନ୍ତି, ତେବେ ଆପଣ 10,000ରୁ 50,000 ଟଙ୍କା ରୋଜଗାର କରିପାରିବେ। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ଉଭୟ ଆୟର ଉତ୍ସ ପ୍ରାୟ ସମାନ ପରିମାଣ ଟଙ୍କା ଦେଇଥାନ୍ତି। ଯଦି ଦୁଇଟି ମଧ୍ୟରୁ ବେଷ୍ଟ ବୋଲି ଆଲୋଚନା କରିବା, ତାହେଲେ ୟୁଟ୍ୟୁବ୍ ଏକ ଦୀର୍ଘକାଳୀନ ଓ ସ୍ଥିର ଆୟର ଉତ୍ସ ହୋଇଥିବା ବେଳେ ଇନଷ୍ଟାଗ୍ରାମ ସେପରି ଦେଖାଯାଏ ନାହିଁ।